ପାଖି ଏଣ୍ଟରଟେନମେଣ୍ଟର ପ୍ରତିଷ୍ଠାତା ଡାକ୍ତର ଲୋପାମୁଦ୍ରା ସାହୁ ଓ ଡାକ୍ତର ଅଖିଳେଶ ସାମଲଙ୍କ ପ୍ରଚେଷ୍ଟାରେ ନାରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ତଥା ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ରାଉରକେଲାରେ ପ୍ରଥମ କରି ପ୍ରାୟୋଜିତ ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ 2024 କାର୍ଯ୍ୟକ୍ରମ NITBB auditorium ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଅନ୍ୱେଷା ପାଟଜୋଶୀ ଟିଆରା ମିସ୍ ଇଣ୍ଡିଆ 2024 ଓ ଡାକ୍ତର ଶେଫାଳି ଟେଟେ ଟିଆରା ମିସେସ୍ ଇଣ୍ଡିଆ 2024ର ମୁକୁଟ ବାଜି ମାରି ନେଇଥିଲେ। ଏହି କ୍ରମରେ ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ପଲ୍ଲବୀ ସେଠୀ, ଦ୍ୱିତୀୟ ରନର୍ସ ଅପ୍ ବୈଶାଳୀ ମାନା। ସେହିପରି ମିସେସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ବବିତା ମହାରାଣା ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଅମୃତା ସୋନି ବିଜୟିନୀ ହୋଇ ମୁକୁଟ ଓ ପୁରସ୍କାର ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସିନେ ସେଲିବ୍ରିଟି ସର୍ବଶ୍ରୀ ଭୂପିନ୍ଦର, ହରିହର ଦାସ, ସ୍ଥିତପ୍ରଜ୍ଞ ସବ୍ୟସାଚୀ ଶତପଥୀ, ଚଣ୍ଡିଗଡ଼ରୁ ଖ୍ୟାତନାମା ପଞ୍ଜାବୀ ଗାୟକ ଚିମା, ହରିୟାଣାର ପ୍ରତିଷ୍ଠିତ ଶିଳ୍ପପତି ଏମ୍ କେ ଭାଟିଆ, ମିତ ସାନ୍ଧୁ, କୋମଲ ନବଦୀପ କୌର, ଶ୍ୱେତା ଜୟସ୍ୱାଲ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମର ରାଉରକେଲାର ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଦୁବାଇରୁ ଅର୍ଚ୍ଚନା ଭଗତ ସେଫର ଯୋଗଦେବା ସହ ଅନ୍ୟାନ୍ୟ ମଧ୍ୟରେ ମନିନ୍ଦର ଭାଟିଆ, ରିତୁ ସାନନ, ପିପଲାନି, ପ୍ରୀତମ ନାୟକ, ମନଜିତ ସିଂ ଆରୋରା, ରଚିକା ଅରୋରା, କମଲ ଅଗ୍ରୱାଲ, ପ୍ରେମା ଦାସ, ଅତୁଲ ଅଗ୍ରୱାଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମୁନ୍ ମୁନ୍ ସିଂ, ଶୁଭଜିତ ପଣ୍ଡା ଓ ତନିଷା ଅଗ୍ରୱାଲ ମଞ୍ଚ ସଂଯୋଜନା କରିଥିଲେ। ଫାଇନାଲ ରାଉଣ୍ଡକୁ ଉନ୍ନତି ହୋଇଥିବା ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଶ୍ରେଷ୍ଠ ସୁନ୍ଦର ହସ, ସୁନ୍ଦର ଚେହେରା, ବୌଦ୍ଧିକତା ଓ ସୁନ୍ଦର ଶରୀର ପାଇଁ ମୁକୁଟ ଓ ପୁରସ୍କାରମାନ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମ୍ୟୁଜିକାଲ ବ୍ରାଣ୍ଡ ଓଡ଼ିଶୀ, ଭାରତ ନାଟ୍ୟମ, କଥକ, ସେମି କ୍ଲାସିକାଲ, ସମ୍ବଲପୁରୀ ନୃତ୍ୟ ସହ ରାମ୍ପ ଶୋ, ପାଖି ଡଟ୍ ସାଲନ ବ୍ରାଣ୍ଡର ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅମୃତ ନୀଲମ, ଆଶୁତୋଷ ଜୟସ୍ୱାଲ, ସୁବ୍ରତ ରାୟ, ସୁଇଟି ଅଗ୍ରୱାଲ, ଇଞ୍ଜିନିୟର ମୀନାକ୍ଷୀ ସାହୁ, ଆଇନ ପରାମର୍ଶଦାତା ରାଜଶ୍ରୀ ମିଶ୍ର, କଲ୍ୟାଣୀ ଦାସ, ରାକେଶ ପଣ୍ଡା, ବିଭୂତିଭୂଷଣ ପୁଆଣ, କାମିନୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳ ପାଇଁ ଡାକ୍ତର ଲୋପାମୁଦ୍ରା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
फ्रॉम पंजाब, पटियाला, जो उड़ीसा में अभी माँ रूरकेला ना, रूरकेला में जो अभी फंक्शन हो रहा है, मैं यहाँ पे पहुँचे हुए हैं। यहाँ पे लोपा मैम, अखिल सर और स्वीटी मैम और MS entertainment के ज़रिए हम यहाँ मिले थे। उनके ज़रिए ही हम यहाँ पे आए थे। वो मेरा ब्रदर भी है और मेरा फ्रेंड भी है। तो मैं as a celebrity guest, as a singer यहाँ पहुँचा हूँ। तो अगर इजाज़त
जी सर, फर्स्ट ऑफ ऑल तो मैं आप सबको thanks करूंगा कि मेरा उड़ीसा में मैं फर्स्ट टाइम आया और my name is M.K. Bhatia और रिसेंटली हम लोग बहुत वायरल भी हुए थे। अपनी टीम को हम सेलिब्रिटी बोलते हैं और 12 कार्स हमने जो गिफ्ट करी थी, all we famous become famous all over India and world। और हमारे काफ़ी सारे बिजनेस है और ये बिजनेस मतलब आज तो बिजनेस है, आज लोगों के लिए लगता है कि मैं बहुत बड़ा बिजनेसमैन बन गया, बट ऐसा नहीं था। लाइफ में बहुत सारे फेलियर्स थे। ये सपना देखा था बचपन में, 10 साल का था मैं। सर, मिट्स की मैं बता रहा हूँ कि 10 साल का था तो हमारे सर देखिए फुल फॉर्म तो
शो का टेंशन बता देना मुझे। ਹਾਂਜੀ, ਸਤਿ ਸ਼੍ਰੀ ਅਕਾਲ ਜੀ। ਸੋ ਮੈਂ ਹਾਂ ਤੁਹਾਡਾ ਆਪਣਾ ਮੀਤ ਸੰਧੂ, MS entertainment ਤੋਂ CEO and founder, Chandigarh ਤੋਂ ਆਇਆ। ਅੱਜ ਮੈਂ ਇੱਥੇ ਰੌਰਕੇਲਾ ਦੇ ਵਿੱਚ ਪਾਖੀ ਐਂਟਰਟੇਨਮੈਂਟ ਦੇ ਸ਼ੋਅ ਦੇ ਲਈ। ਬਹੁਤ ਵਧੀਆ ਲੱਗਿਆ, ਬਹੁਤ ਮਜ਼ਾ ਆਇਆ ਸ਼ੋਅ ਦੇ ਵਿੱਚ। ਭਗਵਾਨ ਇੱਕੋ ਗੱਲ ਕਹਿੰਦਾ, ਖੂਬ ਤਰੱਕੀਆਂ ਕਰੋ, ਮਿਹਨਤ ਕਰੋ, ਚੜ੍ਹਦੀ ਕਲਾ 'ਚ ਰਹੋ। ਬਾਕੀ ਕਹਿੰਦੇ ਨੇ ਜ਼ਿੰਦਗੀ ਦੇ ਵਿੱਚ ਅਗਰ ਕੁਝ ਵੀ ਜਿੱਤਣਾ ਹੈ ਨਾ, ਤਾਂ ਕੋਈ ਕੰਮ ਮੁਸ਼ਕਿਲ ਨਹੀਂ ਹੁੰਦਾ ਹੈਗਾ। ਮਿਹਨਤ ਅਗਰ ਰੰਗ ਲਾਵੇ ਤਾਂ ਸਭ ਕੁਝ ਆਸਾਨ ਲੱਗਦਾ ਹੈ। Thank you so
ହଁ, କୁହନ୍ତୁ, ମୁଁ କ'ଣ
ନିଜର ପରିଚୟ ଦେଇକି ତାପରେ ପାଖି ବିଷୟରେ କହିବେ, କେମିତି କଣ ଆଜି ପାଇଲେ, କଣ ହେଲା, କେମିତି ଲାଗୁଛି?
ଆଚ୍ଛା। ନମସ୍କାର ସମସ୍ତଙ୍କୁ। ମୁଁ ଅଛି ଡକ୍ଟର ଶେଫାଲି ଟେଟେ ଆଉ ମୁଁ ରାଉରକେଲା ଝିଅ ହିଁ ଅଛି। ଆଉ ପ୍ରଭୁଙ୍କ ଦୟାରୁ ମୁଁ ବାପସ ରାଉରକେଲା ଆସିଛି ମୋ ଚାକିରି ଯୋଗୁଁ। ଆଉ ଏଇନା ଆଜ୍ କ୍ୱାଲିଫିକେସନ୍ ମୁଁ ଜଣେ dentist, masters in endodontics, RCT specialist ଅଛି ଆଉ along with government doctor ବି ଅଛି। ଆଉ ପାଖି ଏଣ୍ଟରଟେନମେଣ୍ଟ ଏଇ ପ୍ଲାଟଫର୍ମ ଯୋଉ ଆମକୁ ଦେଇଛନ୍ତି, ତା ଥ୍ରୁ it was something. Yes, ସେ ପଜ୍ ଏଥିପାଇଁ ଥିଲା କାହିଁକି ମୁଁ ବୟାନ କରିପାରୁନି କି କେମିତି ଲାଗୁଛି। ସମସ୍ତଙ୍କର ଭିତରେ ଟ୍ୟାଲେଣ୍ଟ ଥାଏ, ସମସ୍ତଙ୍କ ଭିତରେ ଗୋଟେ ଭ୍ୟାଲ୍ୟୁ ଥାଏ, ଯୋଉଟା କି ରାଟ୍ ରେସ୍ରେ ଆମର ଦବି ଯାଇଛି। ବଟ୍ ଏମିତିକା ପ୍ଲାଟଫର୍ମରେ ଆସିକି ଯାହା ମୁଁ ଶିଖିଲି, ଜିତିଛି, it's a bonus actually, but ଯୋଉ ଜର୍ଣ୍ଣି ଥିଲା, ଯୋଉ ଶିଖିବାର, ଯୋଉ ବିହେଭିୟର, ଯୋଉ କଥା ହେବା।
ଯୋଉ ପର୍ସନାଲିଟି ଡେଭଲପମେଣ୍ଟ ବେସିକାଲି ଯୋଉ ହେଇଛି, ସେଇଟା ଇଜ୍ ଇନଭ୍ୟାଲୁଏବଲ୍। ଆଉ ପାଖି ଏଣ୍ଟରଟେନମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବା ଚାହୁଁଛି କି ଏଇ ମଞ୍ଚରେ ଆମକୁ ଆସିବା ପାଇଁ ସେ ପ୍ରେରିତ କଲେ, ଆମକୁ ପାର୍ଟିସିପେଟ୍ କରିବା ପାଇଁ ଦେଲେ। ଆଉ ଆଗ ପାଇଁ ବହୁତ ବିଭିନ୍ନ ଏରିଆଜର ଲେଡିଜ୍ ପାଇଁ।
ଏତେ ଜାଗାରୁ ଆପଣ ଜିତି ସାରିଛନ୍ତି, ପୁଣି ଆଉ ଥରେ ଆଉ ଗୋଟେ ଇଣ୍ଡିଆ ହେବା ପାଇଁ କେମିତି ଲାଗୁଛି?
ମୁଁ ଆଗରୁ ବହୁତ ସାରା ପାଜେଣ୍ଟସରେ ପାର୍ଟ ନେଇଥିଲି, କିନ୍ତୁ କେବେ ବି ୱିନର ଟାଇଟଲ୍ ପାଇନଥିଲି। ସବୁବେଳେ ସେକେଣ୍ଡ ରନର୍ ଅପ୍ ନହେଲେ ଫର୍ଷ୍ଟ ରନର୍ ଅପ୍ ପାଇଥିଲି କି ଟାଇଟଲ୍ସ ଗୁଡ଼ାକ ସବ୍ ଟାଇଟଲ୍ସ ପାଇଥିଲି। ଏଇଟା ଗୋଟେ ମୋ ଫର୍ଷ୍ଟ ୱିନର ହିସାବରେ ଗୋଟେ ଇଣ୍ଡିଆ ଲେଭେଲ୍ ପାଜେଣ୍ଟରେ ମୁଁ ଗୋଟେ ଫର୍ଷ୍ଟ ଟାଇମ୍ ୱିନର ଟାଇପ୍ ହେଇଛି। ଆଉ ମୋତେ ବହୁତ ମାନେ ଏଇସବୁ ପାଜେଣ୍ଟରେ ଆସିକି ମୁଁ ମୋ ନିଜ ପର୍ସନାଲିଟିକୁ ବେଶୀ ଡେଭଲପ୍ କରେ। ତ I think ଏଇଭଳିଆ ପାଜେଣ୍ଟସ୍ ମୁଁ ଆହୁରି ପାର୍ଟିସିପେଟ୍ କରିବି, ତାକି ମୁଁ ଆହୁରି ମୋ ପର୍ସନାଲିଟିକୁ ଡେଭଲପ୍ କରିବି। ଆଉ ଯେବେ ମୁଁ ନେକ୍ସଟ ଏମ୍ ଅଛି ଟୁ ବିକମ୍ ଅ ଡକ୍ଟର, ତ ମୁଁ ଯେବେ ନିଜ ଉପରେ ଯେତେବେଳେ ୱାର୍କ କରିବି, ମୁଁ ସେବେ ହିଁ ଯାଇକି ଲୋକମାନଙ୍କୁ ସେବା କରିପାରିବି। ଆଜ୍ଞା। ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ସବୁବେଳେ ସବୁ ଜାଗାରେ ଥାଆନ୍ତି। ଯେଉଁ ବି ପାଜେଣ୍ଟ ହଉ, ସେମାନେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ମନା କରିନାହାନ୍ତି କି କେବେ ବି ସେମାନେ ମୋତେ ଏମିତି କିଛି ଜିନିଷ କହିନାହାନ୍ତି କି ଯେମିତି ମୁଁ ଡିମୋଟିଭେଟ୍ ହେଇଯାଏ କେଉଁ ଜିନିଷରୁ। ବି ଇଟ୍ ସେଇଟା ଡକ୍ଟର ହେବା ପାଇଁ ଡ୍ରିମ୍ ଥାଉ କି ଏଇଠି ପାଜେଣ୍ଟରେ ଆସିକି ଗୋଟେ ୱିନର ଟାଇଟଲ୍ ଜିତିବା ପାଇଁ ଥାଉ, ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ଆଉ ମୁଁ ତାଙ୍କ ସପୋର୍ଟ ପାଇଁ ହିଁ ଆଜି ୱିନର ହେଇପାରିଛି। Thank you.
କ'ଣ କହିବି ମୋ ବିଷୟରେ? ୱିନର କହିବି? ହଁ, ନମସ୍କାର, ମୁଁ ହେଉଛି ପଲ୍ଲବୀ ସେଠୀ। ମୁଁ ହେଉଛି first runner up Pakhi Entertainment Miss and Mrs India. ଆଉ ଆଜି ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି କି ଆପଣମାନେ ବି ଶୋକୁ ଆସନ୍ତୁ, ଆପଣମାନେ ବି ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ, କାରଣ ମୁଁ ଆଜି ମୋ ଟ୍ୟାଲେଣ୍ଟ ଦେଖେଇଛି, ଆଜି ମୁଁ ଏଇଠି ଅଛି, ତ ଆପଣମାନେ ବି ଏଇଠି ରହିପାରିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଲୀ ମାନ୍ନା ଆଉ ମୁଁ ହେଉଛି ସେକେଣ୍ଡ ରନର୍ ଅପ୍ ମିସ୍ ଟିଆରା ଇଣ୍ଡିଆର। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଏଇଠି ପାର୍ଟିସିପେଟ୍ କରିଥିଲି, ଭାବିନଥିଲି ଯେ ପାଇବି, କିନ୍ତୁ ନିଜର କନଫିଡେଣ୍ଟ ଆଉ ନିଜର କନଫିଡେଣ୍ଟ ଏତେ ଥିଲା ଯେ କି ହଁ, କିଛି ନହେଲେ ବି ବହୁତ କିଛି ଶିଖିବାକୁ ମିଳିବ, ଏକ୍ସପିରିଏନ୍ସ ମିଳିବ। ସବୁଠୁ ବଡ଼ ଜିନିଷ, ଜଜେସ୍, ମେଣ୍ଟର, ଗ୍ରୁମର ସମସ୍ତେ ବହୁତ ହି କୋଅପରେଟିଭ, ସେମାନେ ବହୁତ ଭଲ କରିଛନ୍ତି and fellow contestant, they are also very talented and ତାଙ୍କ ସହିତ କମ୍ପିଟ୍ କରିକିନା ଏତିକି ବାଟ ଆଗକୁ ଆସିବା ମୋ ପାଇଁ ବହୁତ ବଡ଼ କଥା। ତା ସହିତ ମୋ ମାଆଙ୍କୁ, ବାପାଙ୍କୁ, ଭାଇକୁ ସବୁଠୁ ବେଶୀ thank you କହିବି। ଆଜି ମା ଏଇଠି ଅଛନ୍ତି। ଆଜି ଯଦି ସେ ନଥାନ୍ତେ, ସାୟଦ ମୁଁ ବି ଏଇ ଜାଗାରେ ଛିଡ଼ା ହେଇନଥାନ୍ତି କି ଆଜି ଏଇ ଦିପଦ କଥା କହିନଥାନ୍ତି। So thank you so much ମା and thank you so much.
ସୋସାଇଟିର ନୂଆ ଏଜ୍ ପିଲାଙ୍କୁ କ'ଣ ଆପଣ ବାର୍ତ୍ତା
ନୂଆ ଏଜ୍ର ପିଲାଙ୍କୁ କହିବି ଏଇଟା ଯେ ସମସ୍ତେ ଭାବନ୍ତି ମଡେଲିଂ ଇଣ୍ଡଷ୍ଟ୍ରି ଭଲ ନୁହଁ, କିନ୍ତୁ ମୁଁ କହିବି ଯେତେ ପର୍ଯ୍ୟନ୍ତ ଆମେ ସେ ଲାଇନକୁ ଯାଇନୁ, ଆମେ ଜାଣିପାରିବାନି ସେ ଇଣ୍ଡଷ୍ଟ୍ରି ଭଲ କି ଖରାପ। ଆପଣମାନେ ଆସନ୍ତୁ, ସବୁ ଜିନିଷ ଶିଖିବାକୁ ପାଇବେ। ଏଇଥିରେ ନିଜର ଏଇଟା ଭାବନ୍ତୁନି କି ଆମେ କମ୍ପିଟିସନରେ ଆସିଛୁ। ଏଇଟା ଭାବନ୍ତୁ ଆମେ ନିଜକୁ କେମିତି ଗ୍ରୁମ୍ କରିବୁ, ନିଜ ପର୍ସନାଲିଟିକୁ କେମିତି ଗ୍ରୁମ୍ କରିବୁ ଆଉ ନିଜକୁ କେମିତି ଭଲ ୱେରେ ପ୍ରେଜେଣ୍ଟ କରିବୁ। ସେଇଟା ଆପଣଙ୍କୁ ଭଲ ଗୋଟେ ମଣିଷଟି ବନେଇ ପାରିବ, ଭଲ ଗୋଟେ ରେସ୍ପନ୍ସିବିଲିଟି ବି ଆପଣଙ୍କ ଭିତରେ ଆସିବ, କେମିତି ଲୋକଙ୍କ ସହିତ କଥା ହେବେ, କେମିତି କ'ଣ କରିବେ। ଆଣ୍ଡ ମୁଁ ଚାହିଁବି ଯେ ସମସ୍ତେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଗୋଟେ ମଜା ପାଇଁ ବି ହଉ, ଗୋଟେ ଫନି ଲାଇନ୍ ପାଇଁ ବି ହଉ, କିନ୍ତୁ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଏଇ ଏକ୍ସପିରିଏନ୍ସ ଭିତରେ ବି ବହୁତ ସାରା ମଜା ଅଛି, ବହୁତ ସାରା ଶିଖିବାକୁ ମିଳିବ। ତାହେଲେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। Thank you so much.
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।